ଜୟପୁର ପୌର ପରିଷଦର 28ଟି ୱାର୍ଡରେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଇଛି କଂଗ୍ରେସ। 28ଟି ୱାର୍ଡରୁ ବିଜେଡି 15, କଂଗ୍ରେସ 12 ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପ୍ରାର୍ଥୀ କଂଗ୍ରେସରୁ ନରେନ୍ଦ୍ର ମହାନ୍ତି 5306 ଭୋଟରେ ବିଜେଡିକୁ ହରାଇ ବିଜୟୀ ହୋଇଛନ୍ତି। ତେବେ ଏ ବିଜୟ ଜୟପୁରବାସୀଙ୍କର ଓ ମୁଁ ଲୋକଙ୍କ ସହ ଲୋକଙ୍କ ପାଇଁ ଜୟପୁରରେ କାମ କରିବି ବୋଲି କହିଛନ୍ତି ବିଜୟୀ ପ୍ରାର୍ଥୀ।
ପ୍ରଥମେ ମୁଁ ବିଜୟର ଶ୍ରେୟ ଜୟପୁର ପବ୍ଲିକକୁ ଦେବି। ସେମାନେ ମୋର ଉପରେ ଯେଉଁ ଆଶା ଓ ଭରସା ରଖିକିରି ଭୋଟ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଡାଇନାମିକ୍ ଲିଡର ଭାଲୁ ବାହିନୀପତି, ଯିଏକି ଆମର ବିଧାୟକ ଅଛନ୍ତି, ସେ ଯେଉଁ ଏନର୍ଜେଟିକ୍ ରାଲି, ସ୍ପିଚେସ୍ ଆଉ ଯେଉଁ ପ୍ରକାର ମାନେ ସେ ଆଗକୁ ଦୌଡ଼ୁଥିଲେ, ତାଙ୍କ ପଛେ ପଛରେ ଆମେ ଦୌଡ଼ୁଥିଲୁ, ସେଇଟା ହିଁ ଆମକୁ ବିଜୟ ଦେଲା। ଆଉ ତା ଏଇ ଦୁଇଟା ଶ୍ରେୟ ତାଙ୍କୁ ଯିବ।
ଏବେ ଯୋଉ ଅଧ୍ୟକ୍ଷ ହେଲା ପରେ ଆପଣ ଜୟପୁରବାସୀ ପାଇଁ କ'ଣ କରିବେ ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ ନାରା ନେଇକିରି ଆସିଥିଲୁ କ୍ଲିନ୍ ଜୟପୁର ଗ୍ରୀନ୍ ଜୟପୁର ବୋଲିକିରି, ସେଇଟା ଉପରେ ଆମେ ପୁରା କାମ କରିବା ପାଇଁ ଚେଷ୍ଟା କରୁଛୁ। ଲୋକଙ୍କର, ଜୟପୁର ଲୋକମାନଙ୍କର ଯେଉଁ ଆଶା ଓ ଆଶଙ୍କା ଅଛି, ତା ଉପରେ ଆମେ କାମ ନିଶ୍ଚୟ କରିବୁ।
ଆପଣ ଯୋଉ ବିଜେଡିର ଯୋଉ ଦୁର୍ନୀତି କଥା ବି ନେଉଥିଲେ, ମୁଦା ନେଇକି ଯାଇଥିଲେ, ଆଉ ସେ ବିଷୟରେ ଆପଣ କ'ଣ କରିବେ?
ଜିରୋ ଟଲରାନ୍ସ, ଦୁର୍ନୀତି ବିରୋଧରେ ଆମେ ଯେଉଁ ନାରା ଦେଇଛୁ, ସେ ଉପରେ ଆମେ କାମ କରିବୁ। ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି ମୋଟେ।
ଆପଣ ଡେଭଲପମେଣ୍ଟ ପାଇଁ କ'ଣ କରିବେ? ଆପଣ ମାନେ ପ୍ଲାନିଂ କ'ଣ କରୁଛନ୍ତି ଯଦି?
ପ୍ଲାନିଂ ତ ବହୁତ ଅଛି, କହିଲେ ତ ବହୁତ ବଡ଼, ମାନେ ଇଲେକ୍ସନ୍ ଆଗରୁ ଯାହା ସବୁ କହିଛୁ, ଏବେ ମୁଁ କହିଲେ ବହୁତ ସମୟ ଲାଗିଯିବ। କିନ୍ତୁ ମୋର ଯେଉଁ ଆଶା ଅଛି, ଯେଉଁ ମୁଦ୍ଦା ଅଛି, ସେଇଟାକୁ ନେଇକରି ଆମେ ଆଗକୁ ବଢ଼ିବୁ। ତା ସହିତ ନୂଆ ନୂଆ ଜିନିଷ ଯାକ ଆମେ ଡେଭଲପ୍ କରିବୁ ବୋଲି ଆଶା କରୁଛୁ।
ବେସିକାଲି ଆମ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି ମେନ୍ ରୋଡ଼ରେ ସବୁବେଳେ, ତା ପାଇଁ ଆପଣଙ୍କର କ'ଣ ଚିନ୍ତା?
ନ୍ୟାଚୁରାଲି ଏଇଟା ତ ସବୁ ଜିନିଷର ଅଛି ଯେ ଟ୍ରାଫିକ୍ ଜାମ୍ ସବୁ ଜାଗାରେ ଅଛି, ତାର ଉପରେ ପ୍ରାୟୋରିଟି ନ ଦେବା, ଯେମିତିକି ଆମର ଅଟୋନଗର ଯଦି ନ ହେବ ଟ୍ରାଫିକ୍ ଜାମ୍ ହେବ। ଏମିତି ବହୁତ ସାରା ଜିନିଷ ଅଛି, ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଏଇଟା ତାର ପାଇଁ ଗଭର୍ଣ୍ଣମେଣ୍ଟକୁ ମ୍ୟୁନିସିପାଲିଟି ଥ୍ରୁରୁ ତାଙ୍କୁ ଜାଗା ଦେଇକି ପାର୍କିଂ ସ୍ପେସ୍ କଲେ ଏଇଟା ପ୍ରୋବ୍ଲେମ୍ ସଲ୍ଭ ହେବ। ତାର ପାଇଁ ଆମେ ଚେଷ୍ଟା ବି କରୁଛୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।